ଆଜି ଏକ ନୂଆ ଭିଡ଼ିଓରେ ମୁଁ ଆସିଲି। ବୃନ୍ଦାବନ ଚନ୍ଦ୍ର, ରେଢ଼ୁଆର ଆରାଧ୍ୟ ଦେବତା ବୃନ୍ଦାବନ ଚନ୍ଦ୍ରଙ୍କୁ ପ୍ରଣାମ ଜଣାଇ ମୁଁ ଏ ଭିଡ଼ିଓଟି ଆରମ୍ଭ କରୁଛି। ରେଢ଼ୁଆ ଏକ ଜଗତସିଂହପୁର ଜିଲ୍ଲାର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ସେଇ ମାର୍କେଟଟି ଆଜି ଉନ୍ନତି ହୋଇପାରୁନାହିଁ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ସେ ମାର୍କେଟଟି ହେଉଛି, ମାର୍କେଟ ହେଉ, କଲେଜ ହେଉ, ସ୍କୁଲ ହେଉ, ଡାକ୍ତରଖାନା ହେଉ, ସବୁ ବୃନ୍ଦାବନ ଚନ୍ଦ୍ରଙ୍କର। ତା'ର ମାଲିକ ହେଉଛନ୍ତି ବୃନ୍ଦାବନ ଚନ୍ଦ୍ର। କିନ୍ତୁ ଆଜି ମୁଁ ଏଇଠି ପ୍ରଥମେ ପଏଣ୍ଟ ୱାଇଜ୍ ଆଲୋଚନା କରୁଛି। ପ୍ରଥମେ ରେଢ଼ୁଆ ସ୍କୁଲ, ସିଏ ବୃନ୍ଦାବନ ଚନ୍ଦ୍ରଙ୍କର ସ୍କୁଲ, ତା'ର ମାଲିକ ବୃନ୍ଦାବନ ଚନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସ୍କୁଲର ମାନେ ବହୁତ ପିଲା ବି ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛନ୍ତି, କିନ୍ତୁ ଆଜି ସେ ସ୍କୁଲ ଅବହେଳିତ ହୋଇ ପଡ଼ି ରହିଛି। ତା'ର ଏବେ ସରକାରୀ ନିୟମରେ PTA ଡାକୁଛନ୍ତି, PTA meeting. କିନ୍ତୁ PTAର ଫୁଲ୍ ଫର୍ମ କ'ଣ ବହୁତ ଗାର୍ଡ଼ିଅନକୁ ପଚାରିଲି, ସେମାନେ ତାଙ୍କୁ ଜଣା ନାହିଁ। PTA ମିଟିଂର ଆଭିମୁଖ୍ୟ କ'ଣ? PTA ମିଟିଂର ବହୁତ ଲୋକଙ୍କୁ ଏସବୁ ଜଣା ନାହିଁ। PTA ହେଲା ପ୍ୟାରେଣ୍ଟ ଟିଚର୍ ଆସୋସିଏସନ୍। ତା ଦେହରେ ପ୍ରସ୍ତାବକ ସମର୍ଥକ ହେଇକିରି ସେଇଟାକୁ ଖରାପ। ସିଏ କ'ଣ ଖରାପ କଲେ ଆଉ? ଏଇଟା ତ ସରକାର ଖରାପ କରୁଛି, ଆଉ ନେତା ମନ୍ତ୍ରୀଙ୍କର ଗୋଟେ ଫାର୍ସ ଏଗୁଡ଼ାକ, ଆଉ ଯାହାଫଳରେ କି ପିଲାଙ୍କର ଉନ୍ନତି କଥା ସେଠି କିଛି ନାହିଁ। କିଏ ହେବ ପ୍ରସ୍ତାବକ, କିଏ ସମର୍ଥକ? ପୁଣି ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ କହିଲେ ସେ ଯିଏ ରହିବ ଟିକେ 3 ବର୍ଷ ପାଇଁ ରହିବ। ଇଏ କ'ଣ? ସେଇଟା ହେଲା ମୋର କେନ୍ଦ୍ରୀୟ ବିଦ୍ୟାଳୟରେ ମୁଁ ଡ୍ୟୁଟି କରିଛି। କେନ୍ଦ୍ରୀୟ ବିଦ୍ୟାଳୟର ଆଭିମୁଖ୍ୟ PTA। PTA ମାନେ ପିଲାଙ୍କର କେଉଁଠି ପ୍ୟାରେଣ୍ଟ ଟିଚର୍ ଆସୋସିଏସନ୍। ପିଲା କେଉଁଠି ଦୁଷ୍ଟ ହେଲେ କି ବଦମାସି ହେଲେ କି ପଢ଼ିଲେ ନାହିଁ, ଉଭୟ ଉଭୟଙ୍କ ଉପରେ ଅଭିଯୋଗ କରିବେ, ତାହା ନାହିଁ, ଖାଲି ପ୍ରସ୍ତାବକ ସମର୍ଥକ। ଛାଡ଼ନ୍ତୁ, ଲାବୋରେଟୋରୀ ଆମ ବେଳଠୁ କିଛି ଉନ୍ନତି ଲାବୋରେଟୋରୀ ହେଇଛି, ସେଇଟା ଗୋଟେ ବି ବଡ଼ ଜିନିଷ। କିନ୍ତୁ ସେ ଲାବୋରେଟୋରୀ ପ୍ରଥମରୁ ଦଶମ ଯାଏ ଦେଖେଇବାର ଅଛି, କମ୍ପ୍ୟୁଟର ପ୍ରଥମରୁ ଦଶମ ଯାଏ ଦେଖେଇବାର ଅଛି, କିନ୍ତୁ ତାହା କେବଳ ଦଶମ ଶ୍ରେଣୀ ପିଲାଙ୍କ ଉପରେ ଛାଡ଼ି ଦିଆଯାଇଛି, ଅଷ୍ଟମ, ନବମ, ଦଶମ। କାହିଁକିନା ବର୍ତ୍ତମାନ ଯୁଗ ହେଲା କମ୍ପ୍ୟୁଟର ଯୁଗ। ଆଉ ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, PTA ମିଟିଂରେ ଏସବୁ ଜିନିଷ ଉପରେ ବିରୋଧ କରନ୍ତୁ, ପିଲାର ଉନ୍ନତି କଥା ଚିନ୍ତା କରନ୍ତୁ। ପିଲା କେମିତି ଉନ୍ନତି କରିବ, କ'ଣଟା ଅଭାବ ରହୁଛି ପିଲାର, ଆଉ ପିଲାର କେଉଁଠି ତ୍ରୁଟି ରହିଲା ଯେ ପିଲା ମାର୍କ କମେଇଲା, କମିଗଲା, କିମ୍ବା ତା'ର ଖାତାର କପି ଗୋଟେ ଗୋଟେ ମାଗନ୍ତୁ। ଏହା PTA ମିଟିଂର ଆଭିମୁଖ୍ୟ। ପ୍ରାୟ ଏଇଟା ସାରା ପୃଥିବୀର ଏସବୁ ଜିନିଷ, ଏଇ ଜିନିଷଟା ସାରା ପୃଥିବୀରେ ହିଁ ଚାଲେ, କିନ୍ତୁ ଆମର ଏଠି ଓଡ଼ିଶା ସରକାରଙ୍କର ଅଲଗା ନିୟମ। ଆଜି ମୁଁ ଏଇଠି ସମସ୍ତ ଯେତେ ଗାର୍ଡ଼ିଅନ୍ ଅଛ ରେଢ଼ୁଆ ସ୍କୁଲର, ସମସ୍ତଙ୍କୁ ମୁଁ କହିବାକୁ ଯାଉଛି, ଏହା ଉପରେ ଟିକେ ଭଲ ଭାବେ ଆଲୋକପାତ କରନ୍ତୁ। ତା ପାଇଁ ବିଦ୍ୟାଳୟ ବିକାଶ ନିଧି ଗୋଟେ ଗଠନ ସରକାର ଗଠନ କରନ୍ତୁ। କେମିତି ସରକାର ସ୍କୁଲ ଉନ୍ନତି ହେବ, ଘର ହେବ, କାନ୍ଥ ହେବ, କେଉଁ ପ୍ରକାର କଂକ୍ରିଟ୍ ଦେଲେ ଘରଟା ମଜବୁତ ହେବ, ସେ ବିଷୟରେ ସରକାର ଆଲୋଚନା କରନ୍ତୁ। ସେ ସରକାର କରନ୍ତୁ, ବିଦ୍ୟାଳୟ ବିକାଶ ନିଧି ଗଠନ କରନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ ଭଳିଆ। କାହିଁକିନା କେନ୍ଦ୍ରୀୟ ବିଦ୍ୟାଳୟର ଯେଉଁ ପିଲା ପଢ଼ୁଛନ୍ତି, ଏଥିରେ ବି ସେଇ ପିଲା ପଢ଼ୁଛନ୍ତି। ସେଇଟା ହିନ୍ଦୀ ମିଡ଼ିୟମ୍ ସ୍କୁଲ, ଏଇଟା ହେଲା BSEO, ମାନେ କେଡ଼େ ବଡ଼ ମର୍ଯ୍ୟାଦା ସମ୍ପନ୍ନ board, Board of Secondary Education Odisha. କିନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟଟା ହେଲା CBSE ବୋର୍ଡ଼ର, ମାନେ ହିନ୍ଦୀ ମିଡ଼ିୟମ୍, ପିଲା ସବୁ ହିନ୍ଦୀରେ କଥାବାର୍ତ୍ତା ହୁଅନ୍ତି। ତେଣୁ ତାକୁ ଆଗ ଦେଖିବା ଅପେକ୍ଷା ସେଇ ତୁଳନାରେ ସେଇଭଳିଆ BSEOର ସ୍କୁଲଟାକୁ କରନ୍ତୁ। ଦ୍ୱିତୀୟରେ ମାର୍କେଟ।
ରେଢ଼ୁଆ ଏକ ପୁରୁଣା ମାର୍କେଟ, ପୁରୁଣା ହାଟ। ଯିଏ ଯେଉଁଠି ବି ଶୁଣନ୍ତୁ, ଜଗତସିଂହପୁର ଜିଲ୍ଲାରେ ରେଢ଼ୁଆ ହାଟ କହିଲେ ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ପାଖ ଆଖ ଯାଜପୁର ଇତ୍ୟାଦି ଜିଲ୍ଲାମାନଙ୍କରେ ରେଢ଼ୁଆ ହାଟ ନାଁ କହିଲେ ପ୍ରାୟ ସମୟ ଜାଣନ୍ତି। କିନ୍ତୁ ସେ ହାଟ ମଝିରେ ଆଜି ଗୋଟେ ଗୋଟେ ପରମାନେଣ୍ଟ ଘର କରିକିରି ଆଉ ବାହାର ବେପାରୀ ବସିବାକୁ ଜାଗା ନାହିଁ। ଜାଗା ସଂକୁଚିତ ହେଇ ହେଇକି ଚାଲିଛି। ବାହାର ବେପାରୀ କେଉଁଠୁ ଆସିବେ, କେଉଁଠି ବସିବେ କେଉଁଠି? ତାକୁ ଟିକେ ବୁଦ୍ଧିଜୀବୀମାନେ ଚିନ୍ତା କରନ୍ତୁ। ଏବଂ କଲେଜ, ରେଢ଼ୁଆ କଲେଜରେ 1987 ମସିହାରେ ଆମର ସବୁ ବହୁ ନେତୃସ୍ଥାନୀୟ ଲୋକଙ୍କର ଅବଦାନରେ ରେଢ଼ୁଆ କଲେଜଟି ହେଲା। ଆଉ ସେ କଲେଜରେ ପ୍ରାୟତଃ ରେଢ଼ୁଆ ଅଞ୍ଚଳ, ମୁଁ କହୁଛି, ମୁଁ କହୁନାହିଁ ସମସ୍ତଙ୍କୁ କହୁନାହିଁ, କାହିଁକିନା ଚାକିରି କିଏ କରିଥିବ, କ'ଣ କରିଥିବ, କାହାକୁ ବାଧିଲେ ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ରେଢ଼ୁଆ ଅଞ୍ଚଳର ସମସ୍ତେ ପ୍ରାୟ ଚାଷୀ ମୂଲିଆ ଏହିପରିକା ଅଞ୍ଚଳ। ଆଉ ସେଠି ସେ କଲେଜରେ ଏପର୍ଯ୍ୟନ୍ତ +3 ସାଇନ୍ସ ଏବଂ କମର୍ସ ବିଭାଗଟେ ଖୋଲା ହେଇପାରୁନି। ଯାହା ହଉ, ପିଲାମାନଙ୍କର ଯେଉଁ ଷ୍ଟ୍ରାଇକ୍ ମୁଁ ଦେଖିଲି, ବହୁତ ଖୁସି ଲାଗିଲା। କିନ୍ତୁ କମର୍ସ ପାଇଁ ଟିକେ ଡିମାଣ୍ଡ କରନ୍ତୁ, କମର୍ସ ନିହାତି ଆବଶ୍ୟକ। ବିନା କମର୍ସରେ ପିଲା କ'ଣ ଉନ୍ନତି କରିବ? ସେଥିପାଇଁ ଦାବି କରନ୍ତୁ। ରେଢ଼ୁଆ ଅଞ୍ଚଳରେ ଗରିବ ପିଲାମାନେ ପଢ଼ୁଛନ୍ତି, ଆଉ ତା ପାଇଁ ଗୋଟିଏ ମାନେ କମର୍ସ ଆଉ +3 ସାଇନ୍ସ ନିତାନ୍ତ ଆବଶ୍ୟକ ରହିଛି, ଉପଯୁକ୍ତ ସିଟ୍ ସହକାରେ। ତା ସହିତ ଭୋକେସନାଲ୍ ବି କିଛି ଆବଶ୍ୟକ ରହିଛି। ଭୋକେସନାଲ୍ ସବୁ କ'ଣ ମାନେ ବୃତ୍ତିଗତ ଶିକ୍ଷାର ବି ଆବଶ୍ୟକ ରହିଛି। ସମସ୍ତ ଗାର୍ଡ଼ିଅନ୍ ଏହା ଉପରେ ଦାବି କରନ୍ତୁ ପିଲାମାନଙ୍କ ଠାଇଁ। ପିଲାମାନେ ତ କରୁଛନ୍ତି, ଆଉ ତାଙ୍କୁ ବି, ପିଲାମାନଙ୍କୁ ବି ସମର୍ଥନ ମୁଁ ନିଜେ, ମୁଁ ଗୋଟେ ଗାର୍ଡ଼ିଅନ୍ ହିସାବରେ ମୁଁ ନିଜେ ବି ସମର୍ଥନ ଦେଉଛି ଏ ଭିଡ଼ିଓ ମାଧ୍ୟମରେ। ଆଉ ଗୋଟେ ରେଢ଼ୁଆର ଗୋଟେ ମେଡ଼ିକାଲ କଲେଜର ଆବଶ୍ୟକ ରହିଛି ରେଢ଼ୁଆ ଅଞ୍ଚଳ ପାଇଁ। ତେଣୁ ସେ ଜାଗା ସ୍ଥିର କରି ବୁଦ୍ଧିଜୀବୀମାନେ ବସି ମିଟିଂ କରି ତାକୁ ବି କରନ୍ତୁ, କାହିଁକିନା ମେଡ଼ିକାଲ ଶିକ୍ଷାଟା ବହୁତ ମାନେ ଖର୍ଚ୍ଚ ବହୁଳ ଶିକ୍ଷାଟା। ତେଣୁ ଗୋଟେ ମେଡ଼ିକାଲ କଲେଜର ବି ଆବଶ୍ୟକ ରହିଛି। ଆଉ ସମସ୍ତ ଗାର୍ଡ଼ିଅନ୍କୁ ଅନୁରୋଧ, ପ୍ରଥମେ ସ୍କୁଲ କଲେଜକୁ ଦେଖନ୍ତୁ। କର୍ଣ୍ଣାଟକରେ ଆପଣ ଯାଆନ୍ତୁ, ମାଗାଡ଼ି ଗୋଟେ ଯାଇଥିଲି, ଗୋଟେ ବିରାଟ ବଡ଼ ମାର୍କେଟ। ଆଉ ତାମିଲନାଡ଼ୁର ବି ଯେଉଁ ଅଞ୍ଚଳ ଯାଏ, ଯେଉଁ ସେସବୁ ଅଞ୍ଚଳର କିଛି ବିକାଶ ନଥିବ, କିନ୍ତୁ ପାଖ ଆଖରେ କମ୍ପାନୀ ଭରିଥିବ। ସେ ସରକାର ସେଇଠି ସେଇ ଜାଗାରେ ଦୁଃଖ ପ୍ରକାଶ କରି ଗୋଟେ ବୋର୍ଡ଼ଟିଏ ଲେଖିଥିବ। କିନ୍ତୁ ଓଡ଼ିଶା ସରକାରଙ୍କର ସେସବୁ ନାହିଁ। ଓଡ଼ିଶାରେ ତ କେଉଁଠି ଏମିତି ଜାଗା ଅଛି, କେଉଁ ବାଗେ ବି ଉନ୍ନତି ହେଇପାରୁନି, ଏମିତି ବହୁ ଜାଗା ଅଛି। ତେଣୁ ଓଡ଼ିଶା ସରକାରକୁ ମୁଁ ନିନ୍ଦା କରୁଛି ଏଇ ଜିନିଷ ପାଇଁ। ଟିକେ କର୍ଣ୍ଣାଟକ, ତାମିଲନାଡ଼ୁ ସରକାରଠୁ କିଛି ଶିଖନ୍ତୁ। ଆଉ ପୋସ୍କୋଟି ଆସିଲା, ପୋସ୍କୋଟିକୁ ହଟେଇ ଦେଲ, ହଉ ହଟାଅ ପଛେ, କିଛି ଇଏ ନାହିଁ, କିନ୍ତୁ ଆଉ ତା ପାଇଁ ଲୋକଙ୍କ ପାଇଁ ବିକଳ୍ପ କିଛି କରନ୍ତୁ। କାଲି ନ୍ୟୁଜ୍ 7 ଭିଡ଼ିଓରେ ମୁଁ ଦେଖିଲି, ଦେଶରେ ଧନୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଗରିବଙ୍କ ସଂଖ୍ୟା କମି କମି ଚାଲିଛି। ଗରିବମାନେ ପ୍ରକୃତ ଟ୍ୟାକ୍ସ ପେୟର, ଏଇଟାକୁ ସରକାର ବୁଝିବାକୁ ପଡ଼ିବ। କିନ୍ତୁ ଧନୀ ଲୋକ ସରକାରୀ ଚାକିରିଆ କୋଟିଏ ଟଙ୍କା ଦରମା ପାଇଲା, କିଛି ଟ୍ୟାକ୍ସ ଦେଇଦେଲା, ସେଇଟା କ'ଣ ଗୋଟେ ଟ୍ୟାକ୍ସରେ ଗଣାଯିବ? ଧନୀ ଲୋକ ଲୁଟି ଲୁଟିକା, ଧନୀ ଲୋକ ହେଲେ କଙ୍କଡ଼ା, ତାଙ୍କୁ ଠିକାଦାର ସୁବିଧା। ସେ ଦାଦନକୁ ଯେତିକି ପଇସା ଦିଅନ୍ତି, କିନ୍ତୁ ଡାଇରେକ୍ଟ ଏମ୍ପ୍ଲୟିକି ସେତିକି ଦିଅନ୍ତିନି। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ନ କରନ୍ତୁ, ମୂଳରୁ ଶେଷ ଯାଏ ଟିକେ ରେଢ଼ୁଆ ଅଞ୍ଚଳର ସମସ୍ତ ଅଧିବାସୀ ଟିକେ ଦେଖିବା ପାଇଁ ମୋ ଶେଷରେ ଏହି ଅନୁରୋଧ ରହିଲା। ଆଜିର ଭିଡ଼ିଓ ଏତିକି ରହିଲି। ମୋର ଆରାଧ୍ୟ ଦେବୀ ମା ଚମ୍ପେଶ୍ୱରୀ ପ୍ରଣାମ ଆଉ ବୃନ୍ଦାବନ ଚନ୍ଦ୍ରଙ୍କୁ ପ୍ରଣାମ ଜଣାଇ ଭିଡ଼ିଓଟି ଶେଷ କଲି। ଜୟ ବୃନ୍ଦାବନ ଚନ୍ଦ୍ର।